ରିଷି ସୁନକ୍ ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ବଂଶୋଦ୍ଭବ। ତାଙ୍କ ରାଜନୈତିକ କ୍ୟାରିୟର ଯେତିକି ମଜାଦାର, ଲଭ୍ ଷ୍ଟୋରି ବି ସେତିକି ଦମଦାର। ରିଷି ସୁନକ୍ ଓ ଅକ୍ଷତା ମୂର୍ତ୍ତିଙ୍କର ପ୍ରେମ କାହାଣୀ ଏବଂ ଉଭୟଙ୍କର ପରସ୍ପର ପ୍ରତି ତ୍ୟାଗ ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ରିଷିଙ୍କ ଜେଜେବାପା ଓ ଜେଜେମା ପଞ୍ଜାବର ବାସିନ୍ଦା ଥିଲେ। ରିଷିଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତି ମଧ୍ୟ ଜଣେ ଭାରତୀୟ। ତାଙ୍କ ବାପା ଏନ୍ ନାରାୟଣ ମୂର୍ତ୍ତି ଭାରତର ଜଣେ ବଡ଼ ଉଦ୍ୟୋଗପତି। କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥିଲା ରିଷି ଓ ଅକ୍ଷତାଙ୍କର ଲଭ୍ ଷ୍ଟୋରି। ରିଷି ଅକ୍ସଫୋର୍ଡରେ ଅଧ୍ୟୟନ ଶେଷ କରିବା ପରେ ଏମବିଏ ପାଇଁ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଆସିଥିଲେ, ଆଉ ସେଇଠି ହିଁ ଅକ୍ଷତାଙ୍କ ସହିତ ହୋଇଥିଲା ତାଙ୍କର ପ୍ରଥମ ଦେଖା। ସେହି ପ୍ରଥମ ଦେଖାରେ ଅକ୍ଷତାଙ୍କୁ ମନ ଦେଇ ବସିଥିଲେ ରିଷି, ଆଉ ତାଙ୍କ ପ୍ରେମ ଥିଲା ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍। ଏକ କଫି ସପ୍ ବାହାରେ ପ୍ରଥମ ଥର ଉଭୟ ଘଣ୍ଟା ଘଣ୍ଟା ଧରି କଥା ହୋଇଥିଲେ। ତାପରେ ବଢ଼ିଥିଲା ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ। ଅକ୍ଷତାଙ୍କ ପ୍ରତି ରିଷି ଏପରି ଆକର୍ଷିତ ଥିଲେ ଯେ ସେ ତାଙ୍କୁ ଭେଟିବା ପାଇଁ ଅନେକ ଥର କ୍ଲାସ୍ ମଧ୍ୟ ମିସ୍ କରୁଥିଲେ। ଏମିତିକି ଅକ୍ଷତା ମଧ୍ୟ ରିଷିଙ୍କୁ ବହୁତ ପସନ୍ଦ କରୁଥିଲେ। ନିଜ ଲଭ୍ ଷ୍ଟୋରି ବିଷୟରେ ରିଷି ଆହୁରି ମଧ୍ୟ କହିଥିଲେ ଯେ ଅକ୍ଷତା ହାଇ ହିଲ୍ ପିନ୍ଧିଲେ ତାଙ୍କଠୁ ବହୁତ ଲମ୍ବା ଦିଶୁଥିଲେ, କିନ୍ତୁ ଯେତେବେଳେ ଉଭୟଙ୍କର ପ୍ରେମ ଆଗକୁ ବଢ଼ିଲା, ଅକ୍ଷତା ହାଇ ହିଲ୍ ପିନ୍ଧିବା ଛାଡ଼ି ଦେଇଥିଲେ। ଅକ୍ଷତାଙ୍କ ବାପା ନାରାୟଣ ମୂର୍ତ୍ତି ଓ ରିଷି ପ୍ରଥମେ ବେଙ୍ଗାଲୁରୁରେ ଭେଟିଥିଲେ। ଏକ ସାକ୍ଷାତକାରରେ ନାରାୟଣ ମୂର୍ତ୍ତି କହିଥିଲେ ଯେ ଯେତେବେଳେ ପ୍ରଥମ ଥର ଅକ୍ଷତା ରିଷିଙ୍କ ବିଷୟରେ ତାଙ୍କୁ କହିଥିଲେ, ତାଙ୍କୁ ବହୁତ ଖରାପ ଲାଗିଥିଲା। ସେ ଟିକେ ଈର୍ଷା ମଧ୍ୟ କରିଥିଲେ, କାରଣ ଝିଅ ପ୍ରତି ତାଙ୍କର ମନୋଭାବ ଅତ୍ୟନ୍ତ ସୁରକ୍ଷାତ୍ମକ ଥିଲା। କିନ୍ତୁ ରିଷିଙ୍କୁ ଭେଟିବା ପରେ ତାଙ୍କର ଚିନ୍ତାଧାରା ବଦଳିଗଲା। ଦୀର୍ଘ 3 ବର୍ଷ ସମ୍ପର୍କରେ ରହିବା ପରେ 2009 ମସିହାରେ ବେଙ୍ଗାଲୁରୁ ସ୍ଥିତ ଚାମରାଜା କଲ୍ୟାଣ ମଣ୍ଡପରେ ବହୁ ନିଡ଼ାମ୍ବରରେ ରିଷି ଓ ଅକ୍ଷତାଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଏଥିରେ ଦେଶ ବିଦେଶର ପ୍ରସିଦ୍ଧ ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଏମିତି ଲଭ୍ ପାର୍ଟନରରୁ ଲାଇଫ୍ ପାର୍ଟନର ବନିଥିଲେ ରିଷି ସୁନକ୍ ଓ ଅକ୍ଷତା ମୂର୍ତ୍ତି। Bureau report, Nandighosh digital.